ଗୁଡ୍ ମର୍ଣ୍ଣିଂ, ମୁଁ କ୍ରିଷ୍ଣା। ଆଜି ନୂଆ ବର୍ଷ 1 ଜାନୁଆରୀ ବୁଧବାର। ଆସନ୍ତୁ ଜାଣିବା ଆଜି ଦିନ ମର୍ଣ୍ଣିଂରେ ଦେଶ ଦୁନିଆର ଟପ୍ ଟପ୍ ଏବଂ ବଡ଼ ଛୋଟ ଖବର। ଭିଡ଼ିଓକୁ ଲାଇକ୍ ଦେବେ ଆଉ ଗୋଟେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିବେ। ଆଜିର ପ୍ରଥମ ଖବର, ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ନରେନ୍ଦ୍ର ମୋଦି। ଗରିବଙ୍କ ପାଇଁ ନରେନ୍ଦ୍ର ମୋଦି ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂଆ ବର୍ଷର ଉପହାର ସ୍ୱରୂପ ଦେଶର ଗରିବ ଲୋକଙ୍କୁ 2 କୋଟି ଘର ଯୋଗାଇବା ପାଇଁ ଗୃହ ସର୍ଭେ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାର୍ଚ୍ଚ 31, 2025 ସୁଦ୍ଧା ଏହି ପ୍ରକ୍ରିୟା ଆସନ୍ତା 3 ମାସ ମଧ୍ୟରେ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ଡିସେମ୍ବର 27ରେ କେନ୍ଦ୍ର ସରକାର ରାଜ୍ୟ ସମସ୍ତ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ ପଠାଇଥିଲେ, ଯେଉଁଥିରେ ଯୋଗ୍ୟ ପରିବାରକୁ ଚିହ୍ନିବା ପାଇଁ ଆବାସ 2024 ଆପ୍ ମାଧ୍ୟମରେ ଏକ ସର୍ଭେ ଆରମ୍ଭ କରିବାକୁ ନିଷ୍ପତ୍ତି ଦିଆଯାଇଥିଲା। ସମସ୍ତ ରାଜ୍ୟକୁ ପଠାଇଥିବା ନୋଟିସରେ ଘରୋଇ ସର୍ଭେ ମାର୍ଚ୍ଚ 31, 2025 ସୁଦ୍ଧା ଶେଷ ହେବା ଉଚିତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନୂଆ ବର୍ଷରେ ଛାତ୍ରଛାତ୍ରୀଙ୍କୁ ଦେଲେ ବଡ଼ ଭେଟି। ନୂଆ ବର୍ଷରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି। ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏକକାଳୀନ ଆକାଉଣ୍ଟକୁ ଯିବ 5000 ଟଙ୍କା। ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହେବ। ଜାନୁଆରୀ 5ରେ ମୁଖ୍ୟମନ୍ତ୍ରୀ ଏହାକୁ ଶୁଭାରମ୍ଭ କରିବେ। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଶହୀଦ ମାଧବ ସିଂ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକୁ ଶୁଣି ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ବଢ଼ିବ ଦରମା। ନୂଆ ବର୍ଷରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କୁ ଏକ ବଡ଼ ଖୁସି ଖବର ଦେଇପାରନ୍ତି ସରକାର, ଯାହା ଏକ ବଡ଼ ଉପହାର କୁହାଯାଇପାରେ। ଏଥିରେ ଡିଅରନେସ୍ ଆଲାଉନ୍ସକୁ 3ରୁ 4% ବୃଦ୍ଧି କରାଯିବ ବୋଲି କୁହାଯାଇଛି, ଯାହାଦ୍ୱାରା ଦରମାରେ ମଧ୍ୟ ବ୍ୟାପକ ବୃଦ୍ଧି ଘଟିବ। ବର୍ଦ୍ଧିତ ହାର ଜାନୁଆରୀ 1ରୁ ଅର୍ଥାତ୍ ନୂଆ ବର୍ଷର ପ୍ରଥମ ଦିନରୁ ପ୍ରଯୁଜ୍ୟ ହେବ ବୋଲି ବିବେଚନା କରାଯାଉଛି। ପ୍ରାୟତଃ ଦେଖାଯାଇଛି ଯେ ସରକାର କେବଳ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଡିଅରନେସ୍ ଆଲାଉନ୍ସ ଘୋଷଣା କରିବାକୁ ସକ୍ଷମ ଅଟନ୍ତି, କିନ୍ତୁ ଏଗୁଡ଼ିକ ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇପାରେ। ଯଦି ଆପଣଙ୍କ ପରିବାରରେ କୌଣସି କେନ୍ଦ୍ରୀୟ କର୍ମଚାରୀ ଓ ପେନସନଭୋଗୀ ଅଛନ୍ତି, ତେବେ ସେମାନଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଆଜିଠୁ ବଦଳିଯିବ ୟୁପିଆଇର ଅନେକ ନିୟମ। 2025 ଜାନୁଆରୀ 1 ତାରିଖରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଖାସ କରି ୟୁପିଆଇରେ ପରିବର୍ତ୍ତନ ହେବାକୁ ଯାଉଥିବାରୁ ଚିନ୍ତାରେ ବ୍ୟବହାରକାରୀ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ୟୁପିଆଇ 123 ପେ ଟ୍ରାଞ୍ଜାକ୍ସନ ଲିମିଟ୍ ପରିବର୍ତ୍ତନ କରାଯିବ, ଯେଉଁଥିରେ ଲୋକମାନେ ୟୁପିଆଇ 2023 ପେକୁ ବ୍ୟବହାର କରି 5000 ଜାଗାରେ 10,000 ଟଙ୍କା କାରବାର ଅତି ସହଜରେ କରିପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୟୁପିଆଇ 123 ପେରେ ଆପଣମାନେ ବିନା ଇଣ୍ଟରନେଟରେ ବି କରିପାରିବେ ଟ୍ରାଞ୍ଜାକ୍ସନ। ପରବର୍ତ୍ତୀ ଖବର, ଭାରତୀୟ ନର୍ସକୁ ମିଳିଲା ମୃତ୍ୟୁଦଣ୍ଡ। ୟମନର ସୁପ୍ରିମକୋର୍ଟ ଜଣେ ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ଜଣେ ସାଧାରଣ ନାଗରିକ ତଲାକ ଅବୋଧ ମହାନ୍ତିଙ୍କ ହତ୍ୟା ମାମଲାରେ କୋର୍ଟ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ଏହାପରେ ଭାରତ ସରକାର ବର୍ତ୍ତମାନ ନିମିଷାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ମୃତ୍ୟୁଦଣ୍ଡର ମାମଲା ବର୍ତ୍ତମାନ ୟମନର ରାଷ୍ଟ୍ରପତିଙ୍କ ନିକଟରେ ଅଛି। ପରବର୍ତ୍ତୀ ଖବର, ନୂଆବର୍ଷ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ନିଜର ପ୍ରଥମ ଇଂରାଜୀ ନୂଆବର୍ଷକୁ ପାଳନ କରିବେ ନାହିଁ। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଉଭୟ ଆଜି ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟାଳୟ ଆଜି ଏ ସମ୍ପର୍କରେ ସୂଚନା ଦେଇ କହିଛି ଯେ ଆସନ୍ତା ଇଂରାଜୀ ନୂଆବର୍ଷ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କୌଣସି ଉତ୍ସବ ଓ ଅଭିନନ୍ଦନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ନାହିଁ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତ ଯୋଗୁଁ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। ସେହିପରି ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ଚାଷୀଙ୍କ ଫସଲ ହାନି ହେଇଛି। ତେଣୁ ଶୁଭେଚ୍ଛୁ ଓ ହିତାଧିକାରୀମାନେ ନବବର୍ଷରେ କୌଣସି ପ୍ରକାରର ଫୁଲତୋଡ଼ା, ଡାଏରୀ କିମ୍ବା ଅନ୍ୟାନ୍ୟ ଦ୍ରବ୍ୟ ସାଙ୍ଗରେ ନେଇ ନ ଆସିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇର ଦାଦନ ଶ୍ରମିକଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନକାବେଡ଼ା ପଞ୍ଚାୟତ ଅନ୍ତର୍ଗତ ସନ୍ଧିମୁଣ୍ଡା ଗ୍ରାମର ତ୍ରିନାଥ ନାଗ ନାମକ ଜଣେ ଯୁବକ ମହାରାଷ୍ଟ୍ରର ମୁମ୍ବାଇକୁ ଦାଦନ ଖଟିବାକୁ ଯାଇ ସେଠାରେ ମୃତ୍ୟୁବରଣ କରିଥିବା ନେଇ ମୃତକ ଦାଦନ ଶ୍ରମିକଙ୍କ ଭାଇ ରିଙ୍କୁ ନାଗ ପ୍ରକାଶ କରିଛନ୍ତି। ଶ୍ରମ ନିରୀକ୍ଷକ ମାନସ ରଞ୍ଜନ ଖୋସଲା ସନ୍ଧିମୁଣ୍ଡା ଗ୍ରାମ ଗସ୍ତ କରି ମୃତକ ଦାଦନ ଶ୍ରମିକ ବାବଦରେ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ପରବର୍ତ୍ତୀ ଖବର, ଫେବୃଆରୀରୁ ଓଡ଼ିଶାରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ଆସନ୍ତା ଫେବୃଆରୀରୁ ରାଜ୍ୟରେ ଆରମ୍ଭ ହେବ ସରକାରଙ୍କ ବହୁ ପ୍ରତୀକ୍ଷିତ ଫ୍ଲାଗସିପ୍ ସ୍କିମ୍ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଉଭୟ ଯୋଜନାକୁ ମିଶାଇ ଗାଇଡଲାଇନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଜ୍ୟର କୋଟିଏ ପରିବାରର 3.5 କୋଟି ଲୋକଙ୍କ ପାଖରେ ପହଞ୍ଚିବ ଡବଲ ଇଞ୍ଜିନ ସରକାରଙ୍କ ଏହି ବଡ଼ ଉପଲବ୍ଧି। ଫେବୃଆରୀ ଓଡ଼ିଶାରେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଯୋଜନା ବି ହେବ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ। ଡବଲ ଇଞ୍ଜିନ ସରକାରଙ୍କ ଲାଭ ପାଇବେ ରାଜ୍ୟବାସୀ। ଏନେଇ ବିଭାଗୀୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କେନ୍ଦ୍ରୀୟ ଟିମ୍ ମଧ୍ୟ ଏନେଇ ଓଡ଼ିଶା ଆସି ଅନୁଧ୍ୟାନ କରିସାରିଛି। ତେଣୁ ଫେବୃଆରୀ ଏହି ଫ୍ଲାଗସିପ୍ ଯୋଜନା ଲାଗୁ କରିବାକୁ ମୋହନ ସରକାର ପ୍ରସ୍ତୁତ ହୋଇଥିବା ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ରାହୁଲଙ୍କ ପାଇଁ ପୂର୍ବତନ ରାଷ୍ଟ୍ରପତି ଝିଅ ପୁଅଙ୍କ ମଧ୍ୟରେ ଲାଗିଲା କଳି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଯୋଗୁଁ ପୂର୍ବତନ ରାଷ୍ଟ୍ରପତିଙ୍କ ଝିଅ ଏବଂ ପୁଅଙ୍କ ମଧ୍ୟରେ ଲାଗିଲା ବିବାଦ।
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ କଂଗ୍ରେସ ସମର୍ଥକ ରାହୁଲ ଗାନ୍ଧୀ ସମର୍ଥକ ଏବଂ ତାଙ୍କ ଭାଇ ଅଭିଜିତ ମୁଖାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବେଆଇନ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ। ନୂଆ ବର୍ଷରେ ବେଆଇନ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ପାଇଁ ଆହୁରି କଠୋର ହେବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ରହିବ ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍। ଜିଲ୍ଲାରେ କୌଣସି ଜାଗାରେ ଯେମିତି ଚୋରା ମଦ ନ ବିକ୍ରି ହୁଏ, ତାହାର ଟାର୍ଗେଟ ନେଇ ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବ। ଜବତ ହେଉଥିବା ଗାଡ଼ିଗୁଡ଼ିକୁ ସମ୍ପୂର୍ଣ୍ଣ ବାଜେୟାପ୍ତ କରିବେ ସରକାର। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ଶୀତ, ଥରିବ ସାରା ଓଡ଼ିଶା। ରାଜ୍ୟରେ ବଢ଼ିବ ଶୀତ। ନୂଆ ବର୍ଷରୁ ପାରଦ ଖସିବ ଏବଂ ପ୍ରବଳ ଶୀତ ଅନୁଭୂତ ହେବ। ଆସନ୍ତା 4 ତାରିଖ ଯାଏ ରାଜ୍ୟରେ ଥଣ୍ଡା ବଢ଼ିବ ଏବଂ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ମୟୂରଭଞ୍ଜ ଆଦି ଜିଲ୍ଲାରେ ତାପମାତ୍ରା କମିବ। ପରବର୍ତ୍ତୀ ଖବର, ରେସନ କାର୍ଡ଼ରେ ପ୍ରତି ମାସରେ ମିଳିବ 1000 ଟଙ୍କା। ନିକଟରେ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାରଠୁ ଏକ ବଡ଼ ଖବର ଆସିଛି। ବର୍ତ୍ତମାନ ରାସନ କାର୍ଡ଼ଧାରୀମାନେ ସେମାନଙ୍କ ରାସନ କାର୍ଡ଼ରେ ରାସନ ସହିତ 1000 ଟଙ୍କା ପାଇବେ। ନୂତନ ବର୍ଷରୁ ସମସ୍ତ ରେସନ କାର୍ଡ଼ଧାରୀ ସରକାରଙ୍କ ଏହି ସୁବିଧା ପାଇବାକୁ ଆରମ୍ଭ କରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦେଶରେ 80 କୋଟି ରେସନ କାର୍ଡ଼ଧାରୀ ଅଛନ୍ତି, ଯାହାକୁ ସରକାର ରେସନ ଦେଉଛନ୍ତି। ଭାରତ ସରକାର ବର୍ତ୍ତମାନ ରେସନ ବଣ୍ଟନ ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି। ଏହି ରେସନ କାର୍ଡ଼ଧାରୀମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ଆଠଟି ଆଇପିଏସ୍ ଅଫିସରକୁ ମିଳିବ ପ୍ରମୋସନ। ଆଠଟି ଆଇପିଏସ୍ ଅଫିସରଙ୍କ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ଯତୀନ୍ଦ୍ର ଗୋଏଲ, ପ୍ରତୀକ ମହାନ୍ତିଙ୍କୁ ଏଡିଜେ ପାହ୍ୟାକୁ ପଦୋନ୍ନତି କରାଇଛନ୍ତି। ପୂର୍ବରୁ ସେମାନେ ଆଇପିଏସ୍ ରହିଥିଲେ। ସେପରି ପିନାକୀ ମିଶ୍ର, ବି ଯୁଗଲ କିଶୋର କୁମାର, ବି ଗଙ୍ଗାଧରକୁ ଡିଆଇଜି ପାହ୍ୟା ଏବଂ ଅବିନାଶ କୁମାର, ସାର୍ଥକ ଷଡ଼ଙ୍ଗୀ, ନୀତି ଶେଖରକୁ ଆଇଜି ପାହ୍ୟା ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ ଉଷା ଯୋଜନାରେ ଓଡ଼ିଶାକୁ 670 କୋଟି ଟଙ୍କା ଅନୁଦାନ। ପିଏମ୍ ଉଷା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମନ୍ତ୍ରୀ କହିଛନ୍ତି, ଶିକ୍ଷା ଗବେଷଣା ପାଇଁ ପିଏମ୍ ଉଷା ଯୋଜନାରେ ଓଡ଼ିଶାରେ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ 670 କୋଟି ଟଙ୍କା ପ୍ରଦାନ କରାଯିବ। ଚାରୋଟି ବର୍ଗରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଭିତ୍ତିଭୂମି ଓ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଲିଙ୍ଗଗତ ସମାନତା ସୁନିଶ୍ଚିତ କରିବା ଦିଗରେ 39 ପ୍ରସ୍ତାବ ନିମନ୍ତେ 670 କୋଟି ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ଓଡ଼ିଶାରୁ ସାତ ସହରକୁ ସିଧାସଳଖ ଉଡ଼ିବ ବିମାନ। ଆସନ୍ତା ଜାନୁଆରୀ 1ରୁ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଦେଶର ଚାରୋଟି ସହରକୁ ଏବଂ ଜାନୁଆରୀ 3 ତାରିଖରୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ପାଞ୍ଚ ସହରକୁ ବିମାନ ଗଡ଼ିବ। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଜାନୁଆରୀ 1 ତାରିଖରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ ଓ ମୁମ୍ବାଇ ସହରକୁ ସିଧାସଳଖ ବିମାନ ଚଳାଚଳ ରହିବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକା। ଦେଶରେ 31 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ଟିଡିପି ନେତା ଏନ୍ ଚନ୍ଦ୍ରବାବୁ ନାଇଡୁ ସବୁଠାରୁ ଧନୀ। ତାଙ୍କ ପଛକୁ ଧନୀ ମୁଖ୍ୟମନ୍ତ୍ରୀ ତାଲିକାରେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ତୃତୀୟ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନକଲି ଡାକ୍ତର। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନକଲି ଡାକ୍ତର। ସଦର ମୁଖ୍ୟ ଚିକିତ୍ସାଳୟ ପୁରୁଷ ବିଭାଗରେ ଜଣେ ଯୁବକ ପ୍ରାୟ 7 ଦିନ ହେବ ବେକରେ ଷ୍ଟେଥୋସ୍କୋପ ପକାଇ ଆପ୍ରନ ପିନ୍ଧି ରୋଗୀମାନଙ୍କ ସେବା କରୁଥିଲେ। ତେବେ ଜଣେ କମ୍ ବୟସ୍କ ଯୁବକ କିଭଳି ଡାକ୍ତର ହୋଇପାରେ, ତାହାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ଉଜଡ଼ା ଜମି ଦେଖି ଦୁଃଖୀ ହେଲେ ନବୀନ। ରାଜ୍ୟ ବିରୋଧୀ ନେତା ତଥା ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକ ସୋମବାର ଦିନ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ସାଧାରଣ ନିର୍ବାଚନ ପରେ ନବୀନ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ତଥା ହିଞ୍ଜିଳି ଗସ୍ତ କରିଛନ୍ତି। ଗସ୍ତ ସମୟରେ ନବୀନ ଅଞ୍ଚଳର ଚାଷୀ, ଜନସାଧାରଣ ଓ ସ୍ଥାନୀୟ ନେତାଙ୍କୁ ଭେଟି ଲଗାଣ ବର୍ଷା ଜନିତ ଫସଲ କ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ଡିସେମ୍ବର ହେଇଥିବା ଅଦିନିଆ ବର୍ଷା ଯୋଗୁଁ ଧାନ ସାଙ୍ଗକୁ ପନିପରିବା, କପା ଓ ଚିନାବାଦାମ ଚାଷ ଆଦି କ୍ଷତିଗ୍ରସ୍ତ ହୋଇଛି। ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇପାରନ୍ତି ଅଲକା ଲାମ୍ବା। ଦିଲ୍ଲୀରେ ଫେବୃଆରୀ ମାସରେ ହୋଇପାରେ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ କଡ଼ା ଟକ୍କର ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଏକ ରୋଚକ ଖବର ସାମ୍ନାକୁ ଆସିଛି। ଦିଲ୍ଲୀର କାଲକାଜି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ପ୍ରାର୍ଥୀ ହେବା ନେଇ ଦଳ ସ୍ପଷ୍ଟ କରିଥିଲା ବେଳେ ତାଙ୍କୁ ଟକ୍କର ଦେଇପାରନ୍ତି ପୂର୍ବତନ ଆମ୍ ଆଦମୀ ପାର୍ଟିର ବିଧାୟକ ତଥା ଏବେର କଂଗ୍ରେସ ନେତ୍ରୀ ଅଲକା ଲାମ୍ବା। ଆଜିର ଶେଷ ଖବର, ସାଇବର ଠକେଇରେ ନୂଆ ପଦ୍ଧତି ଇ ପ୍ୟାନ୍ କାର୍ଡ। ପାନ୍ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଆୟକର ବିଭାଗ ଦ୍ୱାରା ଜାରି ହୋଇଥିବା ଏହି ଡକୁମେଣ୍ଟ ଅର୍ଥ ସହିତ ଜଡ଼ିତ ପ୍ରାୟ ସମସ୍ତ ଯୋଜନାରେ ବ୍ୟବହୃତ ହୁଏ। ସେଥିପାଇଁ ସାଇବର ଠକମାନେ ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ନୂଆ ଇ ପାନ୍ କାର୍ଡ ଲାଗୁ କରୁଛନ୍ତି, ଆଉ ଏହାର ଫାଇଦା ଉଠାଉଛନ୍ତି ସାଇବର ଠକମାନେ। ପୁଣି ତ ଦେଖା ହବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.